ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ମେଘନା ଏକ୍ସପ୍ରେସକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଶାରଦୀୟ ଦୁର୍ଗା ପୂଜାର ଆପଣମାନଙ୍କୁ ଆମ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ମହାସପ୍ତମୀ। ମହାସପ୍ତମୀରେ କଳସ ଯାତ୍ରା। ଆଉ ଏବେ ବେଲଗଛ ମୂଳରୁ କଳସ ଯାତ୍ରା ଆରମ୍ଭ ହୋଇଯାଇଛି ଆମର ଦୁର୍ଗା ମଣ୍ଡପ ପର୍ଯ୍ୟନ୍ତ। ଚାଲନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ଆପଣମାନଙ୍କୁ ଦେଖେଇଛି ଏଇ ବ୍ଲଗ୍ରେ। ଆଶା କରୁଛି ଆପଣମାନଙ୍କୁ ବହୁତ ସୁନ୍ଦର ଲାଗିବ। ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି ଆଉ ଲାଇକ୍ ତ ନିଶ୍ଚିତ ଗୋଟେ ଗୋଟେ ଦେବେ। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଘଟ ଏବେ ଆସିଯାଇଛି। ଖୋଳ କୀର୍ତ୍ତନ ଶବ୍ଦରୁ ଆପଣମାନେ ବି ଜାଣିପାରୁଥିବେ। ଆଉ ଛୁଆ ଆମର ଧାଇଁ ଧାଇଁକି ଚାଲିଛି ଦେଖିବା ପାଇଁ ଘଟ। ଏବେ ଘର ସାମ୍ନାକୁ ଘଟ ଏବେ ଆସିଗଲା। କାକିମାନେ ସମସ୍ତେ ଏବେ ପ୍ରସ୍ତୁତ ହେଇକି ଅଛନ୍ତି। ଘଟରେ ଏବେ ଆଳତି ପୂଜା ଆରମ୍ଭ ହେବ। ଆଉ ପିଢ଼ା ଉପରେ ସେମାନେ ଛିଡ଼ା ହେଲେ ତାଙ୍କର ପ୍ରଥମେ ପାଦ ଧୁଆ ସରିଲା ପରେ ଘଟକୁ ଏବେ ବନ୍ଦାପନା ହେବ। ଚନ୍ଦନ, ସିନ୍ଦୁର, ଫୁଲରେ ତାଙ୍କୁ ସୁସଜ୍ଜିତ କରିବେ। ଆପଣମାନେ ଆଗକୁ ଆଗକୁ ଦେଖି ଚାଲନ୍ତୁ, ଦେଖିବେ ଆପଣମାନଙ୍କୁ ବି ବହୁତ ସୁନ୍ଦର ଲାଗିବ ଏଇ ଭିଡ଼ିଓଟି। ଗାଁ ସାରା ଲୋକଙ୍କର ମନ ବହୁତ ଖୁସି। ଆଉ ଦୁର୍ଗା ପୂଜା ଆସିଯାଇଛି ଆଉ ବେଲଗଛ ମୂଳରୁ ବି ମା ଆସିଯାଇଛନ୍ତି। ସବୁ ଲୋକଙ୍କ ହାତରେ ଶଙ୍ଖ, ଧୂପ, ଘଣ୍ଟା। ଆଉ ଏପଟେ ଦେଖନ୍ତୁ, ଖୋଳ କୀର୍ତ୍ତନ ଚାଲିଛି କେମିତି। ସମସ୍ତେ ଏବେ ଜୁହାର କଲେ। ଆଉ ସମସ୍ତେ ଜୁହାର କରିସାରିଲା ପରେ ଏବେ ପୁଣି ଘଟ ଆଗକୁ ଆଗକୁ ଚାଲିବେ। ଆଗରେ ବି କେତେ ଲୋକ ଅପେକ୍ଷା କରିକି ରହିଛନ୍ତି ଘଟକୁ ବନ୍ଦାପନା କରିବା ପାଇଁ। ଚାଲନ୍ତୁ, ଆମେ ବି ଯିବା ତାଙ୍କ ସାଙ୍ଗରେ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ଚାଲନ୍ତୁ। ଛୁଆର ଆମର ମନ ବହୁତ ଖୁସି। ଆଉ ଏତେ ଲୋକ, ଏତେ ସବୁ ଜିନିଷ ଦେଖିକି ସେ ଆଉ ଖୁସିରେ ଏଠି ରହିପାରୁନି। ଦେଖନ୍ତୁ, ତା ଅଜା ଆଈଙ୍କ ସାଙ୍ଗରେ ସେ କେମିତି ପଛେ ପଛେ ଚାଲିଛି। ତାପରେ ଆଉ ଗୋଟେ ଜାଗାକୁ ଆସିକି ପହଞ୍ଚି ଯାଇଛନ୍ତି ଘଟ। ଆଉ ସେଠି ଜଣେ ମା, ତାଙ୍କର ମନ ବହୁତ ଦୁଃଖ। ସେ ଠାକୁରଙ୍କ ଆଗରେ ପ୍ରଣାମ କରିବା ସମୟରେ ସେ ବେହୋସ ହେଇଯାଇଛନ୍ତି। ଏବେ ତାଙ୍କୁ ପାଣି ହେରିକା ଛିଞ୍ଚା ଛୁଞ୍ଚି କରିକି ପୁଣି ଉଠା ଉଠି କରୁଛନ୍ତି। ଏବେ ଦୁର୍ଗା ମଣ୍ଡପ ପାଖରେ ଆସିକି ଘଟ ପହଞ୍ଚି ଯାଇଛି। ଆଉ କିଛି ସମୟ ମଧ୍ୟରେ ଘଟ ପ୍ରତିଷ୍ଠା ହେବ। ଆଉ କିଛି ମା ମାନେ ଏଠି ଅପେକ୍ଷା କରିକି ରହିଛନ୍ତି ଘଟକୁ ବନ୍ଦାପନା କରିବା ପାଇଁ। ଆଉ ସେମାନଙ୍କର ସରିଲା ପରେ ଘଟ ଏବେ ଭିତରକୁ ପ୍ରବେଶ ହେବ। ଆପଣମାନେ ବି ଆଉ କିଛି ସମୟ ମଧ୍ୟରେ ଠାକୁରଙ୍କୁ ଦେଖିପାରିବେ। ମୁଁ ଅଷ୍ଟମୀ ଦିନ ପୁଣି ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ କରିବି, ଯେଉଁଥିରେ କି ସେ ଦୁର୍ଗା ମାଆଙ୍କୁ ଆପଣମାନଙ୍କୁ ମେଢ଼ ପୁରା ଦେଖେଇବି ଆପଣମାନଙ୍କୁ।